ବସ୍ତିରେ ରହୁଥିବା ବସ୍ତି ବାସିନ୍ଦା ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିନାହିଁ। ସରକାର ନିର୍ବାଚନ ପୂର୍ବରୁ ବଡ଼ ବ୍ୟାନର ଲଗାଇଦେଲେ, କାଳିଆ ଯୋଜନାରେ ଭୂମିହୀନମାନଙ୍କୁ ସେମାନଙ୍କର ଘରଡିହ ପଟ୍ଟାର ପରିଚୟ ପତ୍ର ଦିଆଯିବ। କିନ୍ତୁ ଦୁଃଖର ବିଷୟ, ନିର୍ବାଚନ ଆସିଲେ ବହୁ ପ୍ରକାର ପ୍ରତିଶ୍ରୁତି ଆସେ, ଯୋଜନା ଆସେ, ନିର୍ବାଚନ ସରିଗଲା ପରେ ତାର କୌଣସି ପ୍ରତିକାର ହୁଏ ନାହିଁ, ପୁଣି ନିର୍ବାଚନ ଯାଏ। ବାରମ୍ବାର ବସ୍ତି ବାସିନ୍ଦା, ଭୂମିହୀନ ପରିବାରମାନେ ସରକାର ଆଉ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ତେଣୁ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାର ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛୁ, ଯଦି ଯଥାଶୀଘ୍ର ଆମର ଭୂମିହୀନ ଲୋକ, ଘରଡିହ ବିହୀନ ଲୋକ, ବସ୍ତି ବାସିନ୍ଦାମାନଙ୍କୁ ଥଇଥାନର ବ୍ୟବସ୍ଥା, ବାସଗୃହ ବ୍ୟବସ୍ଥା କରାନଯାଏ, ତାହେଲେ ବ୍ଲକ ସ୍ତରରୁ ଏ ଆନ୍ଦୋଳନ ଜିଲ୍ଲାବ୍ୟାପୀ, ଆବଶ୍ୟକ ପଡ଼ିଲେ ଏ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ ବୋଲିକି ଆମେ ଚାଷୀ ମୂଲିଆ ସଂଘ ଓଡ଼ିଶା ଭଦ୍ରକ ଜିଲ୍ଲା କମିଟି ଆମେ ଆଜିର ଏ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଆପଣମାନଙ୍କୁ ଜଣାଇଦେଉଛୁ। ଆଜିର ସାମ୍ବାଦିକ ସମ୍ମିଳନୀ ହେଉଛି ଭଦ୍ରକ ଜିଲ୍ଲାରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ରହୁଥିବା ଭୂମିହୀନ, ଘରଡିହ ବିହୀନ ପରିବାର, ଯେଉଁମାନଙ୍କୁ 1947 ମସିହାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭୂମି କି ଘରଡିହ ପଟ୍ଟା ମିଳିପାରିନାହିଁ। ଭୂମି କି ଘରଡିହ ପଟ୍ଟା ମିଳିପାରିନାହିଁ, ଯେଉଁଥିପାଇଁ ସେମାନେ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଘରଡିହ ପଟ୍ଟା ଅଭାବରୁ ସେମାନଙ୍କୁ ମୋ କୁଡ଼ିଆ କି ସରକାରଙ୍କର ଯୋଜନାରେ ମୋ କୁଡ଼ିଆ କି ଇନ୍ଦିରା ଆବାସ ମିଳିପାରୁନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ହୋଇପାରୁନାହିଁ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ମିଳିପାରୁନାହିଁ। ତା ସହିତ ସେମାନଙ୍କର ଡ୍ରେନେଜର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ହୋଇପାରୁନାହିଁ। ଘରଡିହ ଅଭାବରୁ ସେମାନଙ୍କ ପିଲା ପାଠ ପଢ଼ିବା ପାଇଁ ଯେଉଁ ଜାତିଗତ ପ୍ରମାଣପତ୍ର ବି ସେମାନେ ପାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏହି କଥାକୁ ନେଇ ଭଦ୍ରକ ଜିଲ୍ଲାରେ ଆମେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଆନ୍ଦୋଳନ କରିଛୁ। ବିଭିନ୍ନ ତହସିଲଠୁ ଆରମ୍ଭ କରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ବିକ୍ଷୋଭ, ଘେରାଉ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଆମମାନଙ୍କର ଦାବି ପୂରଣ କରିପାରୁନାହିଁ। ଆମ ଦାବି ପୂରଣ କରିବାରେ ପ୍ରତ୍ୟେକ ଥର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପାଣିର ଗାର ପରି ଲିଭି ଲିଭି ଯାଉଛି। ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ, କେବଳ ପ୍ରତିଶ୍ରୁତି ବ୍ୟତୀତ ଆମ ଲୋକମାନଙ୍କୁ କିଛି କୌଣସି ମିଳୁନି। ଭୂମିହୀନ, ଘରଡିହ ବିହୀନ।
ସମସ୍ୟା ସମାଧାନ ଯଦି ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଯଦି ଏହାର ତୁରନ୍ତ ପ୍ରତିକାର କରାନଯାଏ, ଆଗାମୀ ଦିନରେ ଆମେ ଆନ୍ଦୋଳନ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା, ଆବଶ୍ୟକ ପଡ଼ିଲେ ରାଜ୍ୟ ବିଧାନସଭା ସମ୍ମୁଖକୁ ଏ ଆନ୍ଦୋଳନକୁ ନେଇ ଦୀର୍ଘକାଳିକ ଆନ୍ଦୋଳନ।